ଅହମ୍ମଦାବାଦ ଏୟାରପୋର୍ଟରେ ଟେକ୍ ଅଫ୍ ପୂର୍ବରୁ ଇଣ୍ଡିଗୋ ବିମାନରେ ନିଆଁ। ବିପଦ ଆଶଙ୍କାରେ ମେ ଡେ କଲ୍ କଲେ ପାଇଲଟ। ସମସ୍ତ ଯାତ୍ରୀ ସୁରକ୍ଷିତ। କାଲି ଦିଲ୍ଲୀରେ ଏୟାର ଇଣ୍ଡିଆ ବିମାନର ପଛ ଭାଗରେ ହୋଇଥିଲା ଅଗ୍ନିକାଣ୍ଡ। ଗାଜିଆବାଦରେ ନକଲି ଦୂତାବାସ ଖୋଲି ଲୋକଙ୍କୁ ଲୁଟୁଥିଲା। ନିଜକୁ ଚାରିଟି ଦେଶର ରାଷ୍ଟ୍ରଦୂତର ପରିଚୟ ଦେଇ ଚାକିରି ଦେବା ଆଳରେ ନେଉଥିଲା ଲକ୍ଷ ଲକ୍ଷ ଟଙ୍କା। 44,70,000 ଟଙ୍କା ଜବତ ସହିତ ଠକକୁ ବାନ୍ଧିଲା STF। Online shopping platform Myntra ଉପରେ 1654 କୋଟିର ହେରଫେର କେସ୍। ବିଦେଶୀ ନିବେଶର ଅପବ୍ୟବହାର ନେଇ ଅଭିଯୋଗ ଆଣିଲା ଇଡି। ଆରମ୍ଭ ହୋଇଛି କମ୍ପାନୀର ଆର୍ଥିକ କାରବାରର ଯାଞ୍ଚ। ପୁଣି ଲକ୍ଷେ ଟପିଲା ସୁନା ଦର। 24 କ୍ୟାରେଟ 10 ଗ୍ରାମ ସୁନା 1,00,533 ଟଙ୍କାରେ ପହଞ୍ଚିଲା। 22 କ୍ୟାରେଟ 93,000 ପାର। ଗୋଟେ ବର୍ଷରେ ବଢ଼ିଲାଣି 24,000ରୁ ଅଧିକ ଟଙ୍କା। ମହାନଦୀ ଜଳ ବିବାଦର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। କହିଲେ, କେନ୍ଦ୍ରର ସହଯୋଗରେ ଉଭୟ ରାଜ୍ୟ ମଧ୍ୟରେ ବିବାଦର ସମାଧାନ ସହିତ ସୁସମ୍ପର୍କ ବୃଦ୍ଧି ପାଇବ। ଦୁଇ ରାଜ୍ୟର ପଦାଧିକାରୀଙ୍କ ମଧ୍ୟରେ ଜାରି ରହିଛି ଆଲୋଚନା। କୋରାପୁଟ ବୈପାରିଗୁଡ଼ା ଘୋଡ଼ାଘାଟ ଗାଁ ଜଙ୍ଗଲରୁ ବିପୁଳ ବିସ୍ଫୋରକ ଜବତ। 27 ଜିଲେଟିନ୍ ଷ୍ଟିକ୍ ଉଦ୍ଧାର। ନକ୍ସଲ ବିରୋଧୀ ଅଭିଯାନରେ ଜଙ୍ଗଲରେ ଚାଲିଥିଲା ସର୍ଚ୍ଚ ଅପରେସନ।